ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟୁଇଟକୁ ଦେଖି ରାଗିଗଲା ଚାଇନା, ଭାରତ ଦେଇଛି ଜବାବ। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଗତ କିଛି ବର୍ଷ ଧରି ଭାରତରେ ରହିଆସୁଛନ୍ତି। ଆଉ ଏଇଠାରୁ ହିଁ ସେ ନିଜର ଧର୍ମ ଓ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି। କିନ୍ତୁ ଚାଇନା ଏହାକୁ ସର୍ବଦା ବିରୋଧ କରିଆସିଛି। ଦଲାଇ ଲାମାକୁ ଭାରତ ଆଶ୍ରୟ ଦେବାରେ ଚାଇନା ଅନେକ ଥର ଆପତ୍ତି କରିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏକ ଟୁଇଟ୍ ଦେଖି ରାଗିଯାଇଛି ଚାଇନା। ଗତ ଜୁଲାଇ 6 ତାରିଖରେ ଦଲାଇ ଲାମାଙ୍କର ଜନ୍ମଦିନ ଥିଲା। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଉ ଏହା ଦେଖି ରାଗିଯାଇଥିଲା ଚାଇନା। ଦଲାଇ ଲାମାଙ୍କ ଉପରେ ମୋଦୀଙ୍କ ଆଭିମୁଖ୍ୟ ସମ୍ପର୍କରେ ଚାଇନା ମଧ୍ୟ ପରାମର୍ଶ ଦେଇଛି। ଚାଇନା ଦ୍ୱାରା ଜାରି ଏକ ବିବୃତିରେ କୁହାଯାଇଛି ଯେ ତିବ୍ବତ ହେଉଛି ଚାଇନାର ଆଭ୍ୟନ୍ତରୀଣ ପ୍ରସଙ୍ଗ। ଏଥିରେ କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଦଲାଇ ଲାମାଙ୍କର ଚାଇନା ବିରୋଧୀ ବିଚ୍ଛିନ୍ନତାବାଦୀ ପ୍ରକୃତିକୁ ଭାରତ ଚିହ୍ନିବା ଉଚିତ। ତେବେ ଚାଇନା ଏହି ଆପତ୍ତିର ଜବାବ ମଧ୍ୟ ଭାରତ ପକ୍ଷରୁ ଦିଆଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ଆମ ପାଇଁ ଦଲାଇ ଲାମା ଜଣେ ସମ୍ମାନିତ ଅତିଥି। ସମସ୍ତେ ଏହାକୁ ଦୃଷ୍ଟିକୋଣରୁ ଦେଖିବା ଉଚିତ। ଦଲାଇ ଲାମା ଜଣେ ଧାର୍ମିକ ଗୁରୁ, ତାଙ୍କର ବହୁ ସଂଖ୍ୟାରେ ଅନୁଗାମୀ ଅଛନ୍ତି। ଆଉ ସେହି ତିବ୍ବତୀୟ ଧାର୍ମିକ ନେତା ଦଲାଇ ଲାମାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କୁ ଅଭିନନ୍ଦନ ଜଣାଇ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥିଲେ। ଏହାସହ ଦଲାଇ ଲାମାଙ୍କର ସହ ଫୋନରେ କଥା ହୋଇଥିବା କଥା ମଧ୍ୟ କହିଥିଲେ। ଆଉ ଯାହାକୁ ନେଇ ବର୍ତ୍ତମାନ ରାଗିଛି ଚାଇନା, ଆଉ ତାର ଜବାବ ଦେଇଛି ଭାରତ।